ଆଜି ବିଶ୍ୱ ହୃଦୟ ଦିବସ ଅବସରରେ ମହାନଦୀ ବିହାର ୟୁଥ୍ କ୍ଲବ ଏବଂ ସିଚେ ଆରିଆ ଜଗନ୍ନାଥ ବଜାର କମିଟି ମିଳିତ ସହଯୋଗରେ ଦୁଇଦିନିଆ କୋଭିଡ ଭ୍ୟାକ୍ସିନ୍ ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ପୂର୍ତ୍ତ ବିଭାଗର ସଚିବ ତଥା ମହାନଦୀ ବିହାରର ବରିଷ୍ଠ ମୁରବୀ ଇଞ୍ଜିନିୟର ଗୋପାଳକୃଷ୍ଣ ବେହେରା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମହାନଦୀ ବିହାର ଓ ଏହାର ଆଖପାଖ ଅଞ୍ଚଳର ବହୁ ସଂଖ୍ୟକ ପୁରୁଷ ଓ ମହିଳାମାନେ କୋଭିଡ ଭ୍ୟାକ୍ସିନ୍ର ପ୍ରଥମ ଏବଂ ଦ୍ୱିତୀୟ ଟିକା ନେଇଥିଲେ। ପଞ୍ଜୀକରଣ ପରେ ଟୋକନ ନେଇ ଶୃଙ୍ଖଳିତ ଭାବେ ଧାଡ଼ିରେ ଛିଡ଼ା ହୋଇ ଟିକା ନେଇଥିଲେ ଲୋକେ। ଟିକାକରଣ ଆଜି ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲି ଏବଂ ଏହା ଶେଷ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ଅନୁଷ୍ଠାନ ପକ୍ଷରୁ ଶ୍ରୀ ବେହେରାଙ୍କ 82ତମ ଜନ୍ମଦିବସ ପାଳନ କରାଯାଇଥିଲା। ଅନୁଷ୍ଠାନର ଆୟୋଜକ ତଥା ସମାଜସେବୀ ସଞ୍ଜୟ ଜେନା ମଞ୍ଚ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି, ଅଞ୍ଚଳର ମୁରବୀ, ସାହିତ୍ୟିକମାନେ ଯୋଗ ଦେଇଥିଲେ।
ଭ୍ୟାକ୍ସିନ୍ କ୍ୟାମ୍ପ, ବିଶାଳ ମେଗା ଭ୍ୟାକ୍ସିନ୍ କ୍ୟାମ୍ପ କରାଯାଇଛି। ସାଧାରଣ ଲୋକଙ୍କର ଯେଭଳି ଭାବରେ ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ଯେଉଁମାନେ ଯେଉଁ ଅବସ୍ଥା ହେଉଛନ୍ତି, ଇଏ ହେଉଛି ଦ୍ୱିତୀୟ ଥର ପାଇଁ ପର୍ଯ୍ୟାୟରେ ଆମେ କରିଥିଲୁ। ଏଥିରେ ସମସ୍ତଙ୍କର ଲୋକଙ୍କର ସହଯୋଗ ଏବଂ ବିଶେଷ କରି ଆଜି 82ତମ ଜନ୍ମ ଜୟନ୍ତୀ ଆମେ ପାଳନ କରୁଛନ୍ତି। ଇଞ୍ଜିନିୟର ଗୋପାଳକୃଷ୍ଣ ବେହେରା ଆମ ଏ ଅଞ୍ଚଳର ଜଣେ ଅନ୍ୟତମ ବିନ୍ଧାଣୀ ଏବଂ ବିଶ୍ୱକର୍ମା। ତେଣୁ ତାଙ୍କର ଉପଲକ୍ଷେ ଆଜି ଯେଉଁଭଳି ଭାବରେ ଆମର ବିଭିନ୍ନ ଅଗ୍ରଣୀ ଅନୁଷ୍ଠାନ ଯାକ ଅଛନ୍ତି, ସେ ଅନୁଷ୍ଠାନର ସମସ୍ତଙ୍କର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ବି ମଧ୍ୟ କରାଯାଇଛି ଏବଂ ଲୋକାର୍ପିତ ଆଜି ତାଙ୍କ ଇଏରେ କରାଯାଇଛି।